ଅବିକା ଚାକିରିର ଯୋଉ ଭଳିଆ ସମସ୍ୟା ତୁ ଜାଣିଥିବୁ।
ହଁ, ଚାକିରି
ସରକାର ତ ଚାକିରି ଦେଇପାରୁନାହାନ୍ତି।
କୋଉଠୁ ଏତେ ପିଲାଙ୍କୁ ଚାକିରି ଦବ ସରକାର? ସିନା ଭାକାନ୍ସି ହେଲେ ଦବ।
ସବୁ ତ ପିଲା ବାପା ମା ଚାହିଁଲେ ପିଲା କେମିତି ଆମର ଭଲ ପାଠ ପଢିବ, ପିଲା ବି ଭଲ ପାଠ ପଢିଲେ। ଆରେ ସବୁ ଭଲ ପାଠ ପଢିଲେ ଚାକିରି ସେଇ ହିସାବରେ ରହିବା ଦରକାର ନା ନାହିଁ? ପ୍ରାଇଭେଟ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଅଛି।
ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାୟ, ହଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ପ୍ରାଇଭେଟ ସ୍କୁଲ ଆମରି ଗାଁରେ ତ ପ୍ରାଇଭେଟ ସ୍କୁଲ ବି ଅଛି।
ଗଭର୍ଣ୍ଣମେଣ୍ଟ ସ୍କୁଲକୁ କିଏ କିଏ ଯାଆନ୍ତି?
ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ପାଠ ପଢୁଥିଲୁ, ଆମ ବାପା ଜେଜେବାପା ସମେତ। ଆମେ ଗରିବ ଗୁରୁବା ଲୋକ, ଆମେ କୋଉଠି ପ୍ରାଇଭେଟ ସ୍କୁଲ ଯାଇପାରିବୁ? ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ପାଠ ପଢୁଥିଲୁ। ଆଉ
ସେ ଖଜୁରୀ ଖୁଣ୍ଟ ଠିଆ ହେଇଥିଲା, ଆମେ ବି ପାଠ ପଢୁ।
ପାଠ ପଢୁ।
ପ୍ରାଇଭେଟ ସ୍କୁଲକୁ କିଏ ଯାଆନ୍ତି?
ପ୍ରାଇଭେଟ ସ୍କୁଲକୁ ଧନୀ ଶ୍ରେଣୀର ଲୋକ ସବୁ ଯାଉଛନ୍ତି।
ନେତା, ମନ୍ତ୍ରୀ ସେମାନେ।
ନେତା, ମନ୍ତ୍ରୀ, କଣ୍ଟ୍ରାକ୍ଟର, ଇଞ୍ଜିନିୟର, ଡକ୍ଟର, ତାଙ୍କ ପିଲା ସବୁ ଯାଆନ୍ତି।
ଏ ତାଙ୍କରି ପୁଅ ହେରିକା ପା କୁଆଡ଼େ
ଦାଦା, ତମ ଟୋକାରେ ତମର ବା ସମସ୍ତେ।
ଆମର ଭୁବନେଶ୍ୱରରେ ପଢୁଥିଲେ। ମୋ ନାତି ନାତୁଣୀ ହରିଆ ସବୁ ଅବିକା ପଢୁନାହାନ୍ତି ଭୁବନେଶ୍ୱର?
କୋଉଥିରେ?
ସାଇରେ।
ସାଇ ଇଣ୍ଟରନ୍ୟାସନାଲ ପଢୁଛନ୍ତି।
ଆମେ ତା
ହାଇ ଫାଇ।
ନମ୍ବର 1।
ତମେ ତା ଦୁଆର ଦେଖିଛ?
ନା, ପ୍ରବଳ ସେଠି ପଇସା।
ଆଉ
ନାଇଁ, ସେଠି ଯୋଉ ପିଲା ପାଠ ପଢନ୍ତି ବି ସେଇଭଳିଆ ପାଠ ତାଙ୍କର।
ଆଉ ଗୋଟା କଥା କହୁଛୁ, ପ୍ରାଇଭେଟ ମେଡିକାଲ ଅଛି, ଗଭର୍ଣ୍ଣମେଣ୍ଟ ମେଡିକାଲ ବି ଅଛି। ଗଭର୍ଣ୍ଣମେଣ୍ଟ ମେଡିକାଲ କୋଉ ଭଳିଆ ଲୋକ ଯାଆନ୍ତି?
ଗଭର୍ଣ୍ଣମେଣ୍ଟ ମେଡିକାଲକୁ ହେଇବା ଆମେ ଯାଉ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ନା?
ଟିକେ କଣ ହେଲେ ଆମେ government
government medical, ଆମେ ପ୍ରାଇଭେଟ ମେଡିକାଲକୁ ଯାଇପାରିବୁ? ଆଉ ଟିକେ ଗଲେ ଯାଉ ଯାଉ ପଇସା।
କଣ?
ମାଲିକ କୁଆଡେ ଗଲେ?
ମାଲିକ ଆସିବେ ଆଉ ମାଲିକ ଆସିବା ଟିକେ ଅପେକ୍ଷା କରିବାକୁ ପଡିବ ନା ଆଉ।
ଅପେକ୍ଷା କଲେ କଣ ହବ?
ଆଉ?
ଇଏ ତ ଆସିବ ସାଡୁ ଷଣ୍ଢ ପୁରେଇ ଦବ ଫକୀରା ଇଏ ଆଉ।
ଓହୋ, ଫକୀରା ନା?
ଇଏ ପୁରା ପଡିଛି ତା ପଛରେ।
ସେ କାହିଁକି ଲାଗିଛି ତା ପିଛା କେଜାଣି। ହଁ, ଆରେ ତା ପାଖରେ ଅଛି।
ନାଇଁ, ଅଛି ତା ପାଖରେ ଯେ, କିନ୍ତୁ ଚାକିରିର ଘୋର ଅଭାବ।
ଚାକିରିର ବହୁତ ସମସ୍ୟା।
କେତେ ବେକାରୀ କହିଲେ?
ହଁ, ସେ
ଗାଁ ଗାଁରେ ଘରେ ଘରେ ସବୁ ବେକାରୀ।
ଫକୀରା ବା ଯୋଉ ତାକୁ ନାଇଁ କରିବାରେ ଫାଳ ପୁରେଇ ଦଉଛି।
ସେଇ।
କିନ୍ତୁ ଫକୀରା ବୁଝୁନି। ସେ ଆଜି ଆସୁ, ତାକୁ ପଚାରି।
ଆପଣ ଟିକେ ବୁଝେଇ ଦେବେ।
ନାଇଁ, ସେ ଟୋଟାଲ ବୁଝିପାରୁନି ହେଲା କି?
ହଁ।
ଆଉ ଇଏ ତା ପଛରେ ପୁରା ପଡି
ଜମା ଜମା ସେ ଫକୀରା ଆସୁ, ମୁଁ ଆଉ ତାକୁ ବୁଝେଇ
ମାନେ ସିଏ ପଛରେ ପଡିବା ମାନେ ଆମ ଭବିଷ୍ୟତ ଆଉ କିଛି ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ ଆଉ।
ଆଉ କଣ? ଯୋଉଠି ହେଲେ କିଛି ରଖିକିରି କିଛି ଖସି ଯାଉ।
ଆଉ
କିନ୍ତୁ ଫକୀରାଟା ବୁଝୁନି, ତାକୁ ଫାଳ ପୁରେଇ ଦଉଛି।
ଆଁ?
ଆଉ କଣ?
ବୁଢା କୁଆଡେ 20 କୋଟି ଖଣ୍ଡ ଟଙ୍କା।
ହଁ, 20 କୋଟି କଣ ତା ତମେ କହିଲା କଥା ତା ଉପରକୁ କୁହ ଆଉ।
କୋଉଠି ଏତେ ପଇସା?
ହଁ, ସେ କଣ ଗୋଟା ଜାଗା ରଖିଛି?
ଏ ଏରିଆରେ ତ ନମ୍ବର 1 ବିଜନେସ
ବହୁତ ବହୁତ ଜାଗା ରଖିଛି ଆଁ?
ଏ ଏରିଆରେ ନମ୍ବର 1 ରେ ସିଏ ରହିବ।
ଆଉ ନମ୍ବର 1 ମାନେ କୁହ ନା ଆଉ ସେ କଥା ଫକୀରା ଆଜି ଆଇଲେ ମୁଁ ତାକୁ ଆଉ ହେଇପା ଓ ହୋଇ ଆଇଲା ତ ଫକୀରା ଆଉ।
ହେଇବା।
ହେଇପା ଆଇଲାଣି ହେଇ।
ହେଇବା।
ଆଉ ବସ ବସ।
ଇଏ ଆଉ ତମ ସାର୍ କୁଆଡେ ଗଲେ? ଇଣ୍ଟରଭ୍ୟୁ ଆରମ୍ଭ ହେଇନି?
ତମେ କାଇଁ ତା ପଛରେ ପଡିଛ, ଏମିତି କ୍ରିଟିସାଇଜ କରି କଥାବାର୍ତ୍ତା କରୁଛ?
ହେଇ ଫକୀରା, ଗୋଟେ କାମ କର।
ସାର୍ ଆଇଲେଣି, ଇଏ ଆଇଲେଣି।
20-25 କୋଟି ଟଙ୍କା ଅଛି, କିଛିଟା ଖସି ଯାଉ।
ଆରେ ଦାଦା, ମୁଁ ଲିଗାଲି ଗୋଟେ, ସିଏ ଦେଖୁନା ତାର କେମିତିଆ ବିଜନେସ୍, କୋଉଠି ମଦ ବେପାର କରିବ, କୋଉଠି ଗଞ୍ଜେଇ ବେପାର କରିବ, କୋଉଠି ମାନେ ଏମିତିଆ ଜିନିଷ କରିଦବ ଯୋଉଗୁଡା କି ଆମ ଗାଁ ସାହି ଭାଇରେ ନାଁ ପଡିବ। ମୁଁ ସେଥିପାଇଁ ତାକୁ ସବୁବେଳେ ଅପୋଜ କରେ।
ନାଇଁ, ସିଏ ଆଜି
ସେ କଣ ଭଲ ଜିନିଷ କଲେ ମୁଁ ମନା କରୁଛି?
ଆରେ ସିଏ ଅ କହିଲେ ତମେ ବ କାଇଁ କହୁଛ?
କଣ interview କରିବ?
ତମେ ଅ କହୁନ।
ତେଣୁ ତାରେ
ତିନି ଥର ସରପଞ୍ଚ ହେଲା, ଆମ ଗାଁକୁ ରାସ୍ତା ହେଇପାରିଲା। ଏଥର କଣ ମଝିରେ ଥର କହିଲା ମୁଁ ଏମଏଲଏ ରେ ଠିଆ ହେବି। ମୁଁ କହିଲି ତମକୁ କେଇଟା ଭୋଟ ମିଳିବ? ତମ ଗାଁରୁ ଆଗ, ତମ ୱାର୍ଡରୁ ମିଳିବ।
ନାଇଁ ନାଇଁ, ସେ
ଖାଲି ପଇସା ଥିଲେ ସଂସାରରେ କଣ ସବୁ ଜିନିଷ ହେଇଯିବ?
ନାଇଁ, ତାର କିଛି ଖସି ଯାଉ।
ଏବେ ମତେ ଗୋଟା କଣ କାଲିଠାରୁ ଫୋନ ଲଗେଇଛି, ଓଡ଼ିଶାରୁ ବେକାରୀ ସଂଖ୍ୟା ମୁଁ ପୁରା କମେଇଦେବି।
ଆଚ୍ଛା ଆଚ୍ଛା।
ମାନେ କହୁଛି କଣ 75% ଲୋକ ମୋ ପାଖରେ କାମ କରିବେ। ଶଳା କେତେ ପଇସା ରଖିଛି।
ସ୍କିମ୍ ସେଭଳିଆ ରଖିଥିବ ଆଉ କଣ ଅଛି? ଆମେ ଆଇଛୁ ଇଣ୍ଟରଭ୍ୟୁ।
ତେଣୁ ତାକୁ ଆଉ ଟିକେ ଟେକ ଏମିତି। ଏମିତି ହେଇ ଟେକିଲେ ସେ ଉପରକୁ ଉଠିବ, ସିଆଡ଼ୁ ପାଟିରୁ ଖସିବ।
ଟେକ ଉପରକୁ।
କେତେ କି?
ଆରେ ସିଏ କଣ କହିବା ଶଳା, ଯୋଉଠି ସରକାର ଫେଲୁଅର ଗଭର୍ଣ୍ଣମେଣ୍ଟ ଚାକିରି ଦେବା ପାଇଁ କି, ଇଏ କହୁଛି ମୁଁ 75% ଓଡ଼ିଶାରୁ ଯୋଉ ବେକାରୀ ଅଛି ମୁଁ ସମସ୍ୟା ଦୂର କରିଦେବି।
ହଟେଇବି ଆଉ ବେକାରୀ ହଟେଇବ।
ମାନେ କହୁଛି ଯଦି ଦରକାର ପଡ଼ିଲା ପାଖ ଆଖ ରାଜ୍ୟରୁ, ମାନେ ଆମର ଝାଡ଼ଖଣ୍ଡ ହେଲା, ୱେଷ୍ଟବେଙ୍ଗଲ ହେଲା, ବିହାର ହେଲା, ଏଗୁଡ଼ାରୁ ସବୁ ପିଲା ଆଣିକି ମୁଁ ଚାକିରି ଦେବି।
ହଁ, ତା ପାଖରେ ଭ୍ୟାକାନ୍ସି ଥିବ ସେଭଳିଆ କଣ ନୂଆ ପ୍ରୋଜେକ୍ଟ ବଡ ଧରଣର କରୁଥିବ। ତାର ମୁଣ୍ଡ ଦେଖୁନ।
ହେଇଯିବା କଥା।
ହଉ, ସେ ହଉ କରୁ କରୁ, ତମେ ତାକୁ ଟିକେ ଟେକ, ସେ ଦେଖିବା କେତେ ଅଛି, ଖସି ଯାଉ।
ତାର ମୁଣ୍ଡ
ସେ ଆସୁ ଦେଖିବା।
ହଁ, ଆଜି ତାକୁ ସେଇଆ କଲେ ହବ।
ଏକମତ ନୁହେଁ। ଆଉ ଦେଖିବା ଯାହା।
ହଁ।
କହି ହବନି, ପଇସା ଅଛି ନା, ଏକମତ ହବାକୁ ପଡିବ।
ଆରେ ପଇସା ଆ ପାଖରେ କଣ 50,000 କୋଟି ଟଙ୍କା ଅଛି? କଣ ମୁକେଶ ଅମ୍ବାନୀ? ଏ ଥାଇ ଥାଇ 20-25 କୋଟି ଟଙ୍କା ଥିବ କି 50 କୋଟି ଟଙ୍କା, 100 କୋଟି ଟଙ୍କା ଥିବ। 100 କୋଟିରେ କଣ ତୁ ସାରା ଇଣ୍ଡିଆରୁ, ଓଡ଼ିଶାରୁ 75% ବେକାରୀ ସମସ୍ୟା ଦୂର କରିଦେବୁ?
ଆରେ ଜୋର 15 ଦିନ ମାସେ ମାସକ ଦରମା ମିଳୁଛି କି ନାହିଁ ତାଇ ବି ଟିକେ ନାହିଁ।
ସେ ସେଇ ମାସିକିଆ କଣ ଚାକିରି କରିବ ଶଳା, ଆମେ ତା ଦେହରେ ବନ୍ଧା ହବୁ, ଦେଖିବ ରୁହ।
ଦେଖ।
ଦେଖିବା।
ମୁଁ ପଛେଇକି ରହିବି, ମତେ 5-10 ହଜାର ମିଳିବ ନା, ମୁଁ ଚୁପ୍
ତମେ ପୁରା ଚୁପ୍ ହେଇକି ରୁହ।
ହଁ, ତମେ ଚୁପ୍ ହେଇ ରୁହ।
କିଛି ଟଙ୍କା ପାଇଯିବ। କଣ ଅଛି?
ସେ କଣ 60 ବର୍ଷ ଲୋକଙ୍କୁ ବି ଚାକିରି ଦେଇଦବ।
ସେ ଯାହା କହୁଛି ତାକୁ କରିବାକୁ ଦିଅ। ଆଉ ତାହେଲେ ମୁଁ ଦେଖିବା ଗୋଟେ ଇଣ୍ଟରଭ୍ୟୁ ଦେଇଦେବି ଆଉ। ହଁ।
ମତେ ପଚାରୁଥିଲା, କହିଲା ତୋ ଛାତି କେତେ ସେଣ୍ଟିମିଟର? ମୁଁ କହିଲି ମୋର
ଛାତି କଣ ମାନେ ପୋଲିସ ରଖିବ ନା କଣ?
କଣ କହିଲା ତ କହିଲା, ମୁଁ କହିଲି ଦାଦା କଣ ମତେ ଲାଗୁଛି ସେଇ ସିକ୍ୟୁରିଟି ଫିକ୍ୟୁରିଟି ସଂସ୍ଥା କରିବ ବୋଲି।
ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି, ଛାତି ଫାତି ସିକ୍ୟୁରିଟି।
ଆରେ ଇଏ ସିକ୍ୟୁରିଟି ସଂସ୍ଥା କଲେ କିଛି ଅସୁବିଧା ନାହିଁ। ଇଏ ତମକୁ ସିକ୍ୟୁରିଟି ରଖିବ ନା ରାତିରେ ନିଜେ ଯିବ ଚୋରି କରିବାକୁ? ତମେ ବନ୍ଧା ହବ କି ନାହିଁ କହିଲ? ମୁଁ ମୋ ଦାଦା ମୁଁ ଜାଣିନି, ତମେ ସିନା ବାହାର ପିଲା, ମୁଁ ଜାଣିନି ତା କାର୍ଯ୍ୟକଳାପ କଣ।
ଜାଣିଛନ୍ତି ବୋଲି କହୁଛନ୍ତି ନା ଆଉ।
ହଁ, ଦେଖିବା ସେ
ହଉ ହଉ, ସେ ଆସୁ ଆଜି। କୋଉ ଇଣ୍ଟରଭ୍ୟୁ ଦଉଛି ଆଉ ଆମେ ଟିକେ ରକ୍ଷା କରିବା ଆଉ।
ସେ ଆସୁ, ତମେ ଟିକେ ଖାଲି ଦେଖ କଣ କହୁଛି ବୁଢା।
ହଉ ହଉ।
ଏତେବେଳେ ଯାଏଁ କେଇଟା ଦିନ 11ଟା ଖଣ୍ଡେ ହେଲାଣି।
ହଁ।
ଆଉ 11ଟା।
10ଟା କହିକି ଆସି 11ଟା ବାଜିଲାଣି।
11ଟା 15 ହବ।
15 ହେଲାଣି।
ଏ ଲୋକର ଇଣ୍ଟରଭ୍ୟୁ ଦେବେ ବୋଲି କେତେ ସମୟ ଅପେକ୍ଷା?
କେ ସକାଳୁ ଆସି ବଇଛୁ ଏଠି, ଖାଇନୁ ପିଇନୁ କିଛି କରିନୁ। ଆମେ ଭାବିଲୁ ଚାକିରିଟା ହେଇଯିବ, ଖାଇବା ଏକାଥରେ ଆଉ।
ହଉ, ଆସୁ ଆସୁ।
ହଁ।
ହଁ, କେତେବେଳେ ଆଉଛି ଆସୁ ଆଉ।
ଆଉ କିଛି ଏପର୍ଯ୍ୟନ୍ତ ଆସିବା ନାହିଁ, କୋଟିପତି ଲୋକ ତାଙ୍କୁ।
ଖାଲି କହିଦେଲେ କଣ ହବ?
ଦେଖ ସେ କଣ ଆଜି କରୁଛନ୍ତି ଆଉ।
ହଁ, ପାଟି କରନା, ପାଟି କରନା।
ହଁ, ଆଉ ହୋ, ତମେ ବ୍ୟସ୍ତ କାହିଁ ହଉଛ? ତମେ ତ ରହିବ ଯଦି ରହିବ, ଆଉ ମୋ ସଂସ୍ଥାରେ ଯଦି ରହିବ ରହିବ। ହଁ, ଆରେ ମୁଁ ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ମୁଁ କରିବି ଇଣ୍ଟରଭ୍ୟୁ। ତମେ ବ୍ୟସ୍ତ କାହିଁ ହଉଛ? ତମେ ଏମିତି ଚଢ଼ି ଚଢ଼ା ପଡ଼ା ଯେମିତି ହଉଛ। ଆଁ? ତମେ ଚାକିରି ଆଗରୁ ବୋଧେ କେଉଁଠି କରିନ ବୋଧେ, ନୂଆ ଚାକିରି କରିବ ବୋଧେ ଆଉ। ହଁ, ସେଇଆ ଜଣା ପଡ଼ୁଛି, ପ୍ରେସର ପିଲା ଆଉ। ହଉ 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 ହଉ, ଠିକ୍ ଅଛି, ବ୍ୟସ୍ତ ହୁଅ ନା, ମୁଁ କହିବି କହିବି। ହଁ, ମୋ ତମ ଏରିଆରେ ହେଲେ ଛା ମୋର ଫଟୋ ବ୍ୟାନର ଯାଇକି ମାଡ଼ିଯିବନି? ଇଣ୍ଟରଭ୍ୟୁ ଯେଉଁ ମରା ହେଇଯିବ, ସେଇଦିନ ଆପଣ ଆସିକି ସବୁ ପହଞ୍ଚିବେ, ସବୁ ସେଇ ଏରିଆର ପିଲାମାନେ ଆସିକି ପହଞ୍ଚିବେ ସବୁ ଆଉ। ହଁ, ତମେ ବ୍ୟସ୍ତ ଜମା ହୁଅ ନା। ହଁ, ବ୍ୟସ୍ତ ହୁଅ ନା। ହଁ, ତମେ ତ ମିଳିବ କୁହା ହେଲା, ତମେ ଏତେ ଅଧୈର୍ଯ୍ୟ ହେଲେ କ'ଣ ହବ? ଓହୋ, ଓ ଘର ପରିସ୍ଥିତି ଖରାପ। ଆଉ ଚାକିରି ଯୋଉ କେଉଁମାନେ ସବୁ କରନ୍ତି? ଏମିତି ତାଙ୍କର ଘର ପରିସ୍ଥିତି ଖରାପ ଥାଏ ବୋଲି ସେମାନେ ସବୁ ଚାକିରି ବାକିରି କରନ୍ତି। ଆଉ ତମେ ଆଉ ଚାକିରି ଆଉ କେଉଁମାନେ କରନ୍ତି? ଯାହାର ବାପାର ଥବ କି ତାର ପୁଳା ପୁଳା ଧନ ସମ୍ପତ୍ତି ଥବ, ସିଏ ତ ତାର ନିଜେ ଗୋଟା ସଂସ୍ଥା ଖୋଲିକି ବସିଥାନ୍ତା। ସିଏ କାହିଁ ଯାଇଥାନ୍ତା ପର ଅଧୀନରେ ଖଟିବାକୁ? ହଁ, ମୁଁ ସବୁ ବୁଝୁଛି ବାପା। ହେଇ ଶୁଣ, ମୁଁ ଏତେ ବଡ଼ ସଂସ୍ଥା କରିଛି, ମୁଁ ଏତେ ଲୋକଙ୍କୁ ଚରଉଛି, ମୁଁ ଜାଣିନି? ତମେ ମୋତେ ବୁଝେଇବ? ହଁ, ଆଜିକାଲି ଦୁନିଆରେ ଚାକିରିର କେତେ ମହତ୍ଵ ମୁଁ ଜାଣିଛି। ହଉ ହଉ ହଉ।
କମେଣ୍ଟ କରିପାରିଲାନି, ଇଏ କରିଦେବେ।
ହଉ, ତମେ ବ୍ୟସ୍ତ ହୁଅ ନା, ଚାକିରି ତମେ ପାଇକି ଥୁଆ। ହଁ, ନମସ୍କାର ନମସ୍କାର। କ'ଣ?
ଆଉ ଆପଣ 10ଟା ବେଳକୁ କହିଲେ, ଆମେ 10ଟା ବେଳକୁ ବଇଛୁ, ଆଜି 11:30 ବାଜିଲାଣି।
ଏଇ କଉଣିଆ ଗୁଣ ସକାଶେ ତୁ ଜୀବନରେ କିଛି କରିପାରୁନୁ।
କଣ ମୁଁ କଲି?
ବଡ଼ ଲୋକଙ୍କୁ ସମ୍ମାନ ନାହିଁ ବା।
କଣ କରିବି?
ଆଁ, କଣ କରିବୁ? ଏଠି ସମସ୍ତେ ଉଠିଲେ ହେଇ, ତୁ ଉଠିଲୁ ହେଇ, ବସିଲୁ ହେଇ।
ବସିଲି, ତମେ ଆଇଲ ତ। ତମେ କଣ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ?
ତମେ ତ? ଏଇ ବା ଏଇ କଉଣିଆ ଗୁଣରୁ କଣ କାନ୍ଧରେ ହାତ ପକେଇ ଦଉ।
କଣ କାନ୍ଧରେ ହାତ ପକେଇ?
ସେ କଣ କହିବି ତତେ ମୁଁ? ଗୋଟା ଏତେ ବଡ଼ କମ୍ପାନୀର ଗୋଟା ସିଓ ମୁଁ, ଆଁ ତୁ ଆସି ପାଖରେ ବସି ଯାଉଛୁ।
ତମେ କଣ ସୁନ୍ଦର ପିଚାଇ ନା କଣ ସିଓ? ଏଇ ଦାଦା ବଢାଣିଆ କଥା ଗପିଲେ ମୁଁ ତମ ସାଙ୍ଗରେ କାମ କରିବାକୁ
ଏଇ କଉଣିଆ କଥାବାର୍ତ୍ତା ଗୁରାକ କଲେ ତତେ ଟୋଟାଲି ତତେ ଡାକିଥିଲା କି ଏବେ ଏଠିକି ଆସିବ?
ତମେ ବା କାଲିଠାରୁ ଫୋନ କରୁଛ, କହିଲ ଛାତି ମାପ କେତେ, ତ ହାଇଟ୍ କେତେ, ଏଗୁଡ଼ା ପଚାରୁଥିଲ ସକାଳୁ। ଏମାନେ ଫୋନ କରୁଛନ୍ତି ବିଦ୍ୟା ହେରିକା, ଫକୀରା ଆ ବୋଲି, ମୁଁ ଆଇଲି ସାଙ୍ଗେ ସାଙ୍ଗେ।
ଫକୀରା, ହଁ। ଫକୀରା।
ହଁ, ନହେଲେ ମୁଁ ଯାଉଛି, ନହେଲେ ଗଲା ଏଇ ରାଗ ଚିଡ଼େଇଲେ ମତେ ମୋ ମୁଣ୍ଡ ସଟକି ଯିବ, ମାନେ ମୁଁ କାହାରି
ନାଇଁ ମ, ବସ।
ରହିଲ ରହିଲୁ, ସବୁ ଠିକ ଅଛି ଯେ ଶଳା ହାଇଟଟା କ'ଣ ହଉଛି?
ଆମ ହାଇଟ୍ ଅଛି 5 ଫୁଟ, ଆଉ କଣ ଅଛି?
ଆହା, ସେ ସବୁ ଠିକ ଅଛି, ସେ ହାଇଟଟା ନାହିଁ ଆଉ କ'ଣ। ସେ ପିଲାର ହଁ ଠିକ ଠାକ ଅଛି, ଚଳିବ।
ମୋର କଣ ମାପ?
ଆବେ ହାତଟା ଏମିତି କରୁନୁ, ସିଧା କରୁନୁ। ହଁ, ଆର ଫିତା ପାଇବନି ବୋଧେ। ହଁ, ରେଡି। ବିଦିଆଇ।
ହଁ।
ତୁ ଟିକେ କମ୍ପ୍ଲାନ ଫମ୍ପ୍ଲାନ ପି, ହାଇଟ୍ ବଢା, ତୋ କାମ ନୁହଁ।
60 ବର୍ଷରେ କମ୍ପ୍ଲାନ ପିଇବି?
60 ବର୍ଷ କ'ଣ, 77 ବର୍ଷର ବୁଢା କମ୍ପ୍ଲାନ ପିଇକି ଦୌଡୁଛନ୍ତି ଆଉ।
ଦାଦା, ଯୋଉ ବସୁନ ବା, ବସ ବସ ସାର୍, ବସିଲ।
କଣ ବସ?
ଆମେ ତ ଆମେ ରହିଲେ, ଆମ କମ୍ପାନୀର ସମସ୍ତେ ଆମେ ରହିଲେ ମେନ୍ ଲୋକ ଆଉ।
ହେଇଗଲେ ଜାଣି ଆଉ ସିଲେକ୍ସନ ହେଇଗଲୁ ଆଉ।
ହଁ, କ'ଣ କହୁ?
ଆଉ ଦାଦା, କହୁନ କଣ କମ୍ପାନୀ ଫମ୍ପାନୀ କଣ କରିବ କହୁନ? ସାଡେ ତଳି ପଡିବ, ତମେ ଏଠି ଚାକିରି କରିବ ବୋଲିକା ଆସି 2 ଦିନ ହେଲା ଗୋଡ଼ ତ ଭାଙ୍ଗିକି ପଡିବ ଏଠି।
କ'ଣ ଚାକିରି କରିବ?
ଆଉ ତଳିରୁ ପାଣି ବୁହା ହବ କିଏ କୋଉଠି
ସାର ପଡିବ ଆଜି ତଳିରେ।
ସାରା ପଡିବ ତ ଏଠି ଚାକିରିରେ ମୁଣ୍ଡ ପୁରଉଛ କାହିଁକି? ତମେ ଏଇ ଘର କାମ କରୁନ।
କିଛି ପଇସା ହେଲେ ଲୋକ ପକେଇ କାମ କରେ, ଆଉ କଣ?
କିଛି ପଇସା ଆଇଲେ ସେମିତି ଟିକେ ଧୈର୍ଯ୍ୟ ଧର। ମୁଁ ଟିକେ କ'ଣ କହୁଛି କ'ଣ ନାହିଁ, ମୋ କଥାଟାକୁ ଆଗ ଟିକେ ବୁଝ। କିଛି ବୁଝା ବୁଝି ନାହିଁ, ଖାଲି କ'ଣ ହେଲା ଆସ ଦେଇଦିଅ, ଆସ ଦେଇଦିଅ। କ'ଣ ଆସ ଦେଇଦିଅ?
ତମକୁ ତ ଦରମା ଦରକାର, ବେପାର ଯାହା ହେଲା।
ନାଇଁ, ମୁଁ ବା ଗୋଟାଏ ସର୍ତ୍ତରେ ଅଛି। ମୁଁ ଲୋକଙ୍କୁ ସତ କହିକି ଚାକିରି ଦେବି, ପଛରେ କହିବେନି ଯେ ତମେ କାହିଁ କହିନଥିଲ ସେତେବେଳକୁ ଏଇ କଥାଟା।
ନିହାତି।
ଦାଦା।
ଅବିକା ଗୋଟା କଥା କହିଦେବି, ତମେ ପଇସା ପତ୍ର ପାଇଲା ବେଳକୁ ସେତେବେଳକୁ କହିବ ଆମକୁ ଏତିକି ପଇସା କହିନଥିଲ। ସବୁ ମୁଁ ଛିଣ୍ଡେଇ ଛାଣ୍ଡେଇ ଦେବି ନା ଆଉ।
ଆଦେହରେ କଣ ଇଣ୍ଟରଭ୍ୟୁ ବି ହବ?
ଇଣ୍ଟରଭ୍ୟୁ ଆଉ କିଛି ନାହିଁ ମ, ଆମରି ଗାଁ ପିଲା ଯେହେତୁ ମୁଁ ରଖି ରାଖି ଦେବି, ଆଉ କଣ।
ଆଉ ତମେ କଣ କହୁଥିଲ, ଓଡିଶାରୁ ସବୁ ଯେତିକ ବେକାରୀ ସମସ୍ୟା ହଟିଯିବ ପୁରା?
ହବ।
ମାନେ ଫାଷ୍ଟ ମାନେ
ଆରେ, ସବୁ ଡିଷ୍ଟ୍ରିକ୍ଟରେ ମୁଁ ଗୋଟା ଗୋଟା କରିବି। ସବୁ ଯୋଉ ଏରିଆ, ଯୋଉ ଡିଷ୍ଟ୍ରିକ୍ଟ ଯିବି, ସେ ଡିଷ୍ଟ୍ରିକ୍ଟର ପିଲା ରହିବେ, ଆମ ଡିଷ୍ଟ୍ରିକ୍ଟର ଆମର ଏକର ପିଲା ରହିବେ।
ମାନେ ସବୁ ଡିଷ୍ଟ୍ରିକ୍ଟରେ ବ୍ରାଞ୍ଚ ଖୋଲା ହେଇଯିବ?
ହଁ।
ତା ମାନେ ବଡ ବେପାର ବୋଧେ।
ବଡ ବେପାର।
ଆଉ କଣ, ବଡ ବେପାର ନୁହଁ ଆଉ କଣ ଛୋଟ ବେପାର?
ବେପାର ଦାଦା। ଦାଦା ନା, ଏ ଯୋଉ ଚେନ୍ ସିଷ୍ଟମ କାମ ହେଲେ ମୁଁ କରିବାର ନାହିଁ।
ବେପାର କଣ? ଆରେ ହଇ ଦେଖ ବାପା, ଅବିକା ଚାକିରିର ଯୋଉ ଭଳିଆ ସମସ୍ୟା ତୁ ଜାଣିଥିବୁ।
ହଁ, ଚାକିରି
ସରକାର ତ ଚାକିରି ଦେଇପାରୁନାହାନ୍ତି।
କୋଉଠୁ ଏତେ ପିଲାଙ୍କୁ ଚାକିରି ଦବ? ସରକାର ସିନା ଭାକାନ୍ସି ହେଲେ ଦବ।
ସବୁ ତ ପିଲା ବାପା ମା ଚାହିଁଲେ ପିଲା କେମିତି ଆମର ଭଲ ପାଠ ପଢିବ, ପିଲା ବି ଭଲ ପାଠ ପଢିଲେ। ଆରେ ଶଳା, ଭଲ ପାଠ ପଢିଲେ ଚାକିରି ସେଇ ହିସାବରେ ରହିବା ଦରକାର ନା ନାହିଁ? କଲେକ୍ଟର କିଏ କେତେ ଜଣ ହେବେ?
ହଁ, ସମେତ କଣ ଆଇଏସ୍ ପାଇବେ?
ରହିଥା, ଆମ କଟକ ଡିଷ୍ଟ୍ରିକ୍ଟରେ କଲେକ୍ଟର କେଇ ଜଣ ରହିବେ?
କଲେକ୍ଟର ଦି ତିନି ଜଣ, ତିନି ଜଣ ଖଣ୍ଡେ ଥିବେ। ସବ୍ କଲେକ୍ଟର, ଯୋଉ କଲେକ୍ଟର ଏମିତି ଥିବେ ଦି ତିନି ଜଣ ଖଣ୍ଡେ ବୋଧେ, ଚାରି ଜଣ ଖଣ୍ଡେ ଆଉ।
ସେ ଚାରି ଜଣ ସେଇ ପାଠ ପଢିବାକୁ କେଇ ଜଣ ପଢୁଥିବେ?
ହଁ, ଦୁନିଆ ପିଲା ପଢୁଛନ୍ତି, ସମେତ କଣ ପାଇବେ?
ଆସିବେ କୋଉଠୁ? ଆସିବ କୋଉଠୁ? ଯିଏ ଚାକିରି କରିବ ସିଏ ପୁଣି 60 ବର୍ଷ ହେଲେ ତ ପୁଣି ସେ ରିଟାୟାର୍ଡ କରିବ, ପୁଣି ଆଉ ଗୋଟେ ନୂଆ ପିଲା ପଶିବ ନା ନାହିଁ?
ହଁ, ଆମର ଦାଦା ଏ ଯୋଉ ଚାକିରିର ବୟସ, ତମେ କଣ ବିଦ୍ୟା ଦାଦାକୁ ଆସି 62 ବର୍ଷ ହେଲାଣି, ସିଏ କି
ଆମର ବା ଏଥର ବୟସ ଫୟସ କିଛି ନାହିଁ।
ଆଉ?
ବୟସ ନାହିଁ।
ଆଉ ତାହେଲେ ଭଲ ଚାକିରି।
ଭାଇ, ଯିଏ ମଲା ସେଜରେ ପଡିଥିବ ତାକୁ ବି ଉଠେଇ ନେଇ ପୁରେଇ ଦିଏ।
ଆଁ?
କଣ ଠିଆ ନ ହେଇପାରିଲେ ବି ଡ୍ୟୁଟି କରିବ?
ହଁ।
ବାଉଁଶ ପୁରୀ ଠିଆ କରିଦବ।
ତାହେଲେ ସହଜ କାମ।
ଇଏ ଦାଦା ସିକ୍ୟୁରିଟି କାମ, ସିକ୍ୟୁରିଟି କାମ କରିବାର ନାହିଁ।
ଆଉ ଯିଏ ସେଜରେ ଯିଏ ଶୋଇଥିବ ତାକୁ ନେଇକି ମୁଁ ସିକ୍ୟୁରିଟି ଗାର୍ଡ ଠିଆ କରିବି?
ଶୋଇବ ସେ ଜଗିବ ନା।
ଆଉ ତମ କଣ ଜବ୍ ଟା କହିଲେ କଣ ସିନା ହବ।
ହଉ ଦେଖ ବାବୁ, କହୁଛୁ, ପ୍ରାଇଭେଟ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଅଛି।
ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାୟ, ହଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ପ୍ରାଇଭେଟ ସ୍କୁଲ ଆମରି ଗାଁରେ ତ ପ୍ରାଇଭେଟ ସ୍କୁଲ ବି ଅଛି।
ଗଭର୍ଣ୍ଣମେଣ୍ଟ ସ୍କୁଲକୁ କିଏ କିଏ ଯାଆନ୍ତି?
ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ପାଠ ପଢୁଥିଲୁ, ଆମ ବାପା ଜେଜେବାପା ସମେତ ଆମ ଗରିବ ଗୁରୁବା ଲୋକ, ଆମେ କୋଉଠି ପ୍ରାଇଭେଟ ସ୍କୁଲ ଯାଇପାରିବୁ? ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ପାଠ ପଢୁଥିଲୁ। ଆଉ
ସେ ଖଜୁରୀ କୁଣ୍ଟ ଠିଆ ହେଇଥିଲା, ଆମେ ବି ପାଠ ପଢୁ।
ପାଠ ପଢୁ।
ପ୍ରାଇଭେଟ ସ୍କୁଲକୁ କିଏ ଯାଆନ୍ତି?
ପ୍ରାଇଭେଟ ସ୍କୁଲକୁ ଧନୀ ଶ୍ରେଣୀର ଲୋକ ସବୁ ଯାଉଛନ୍ତି।
ନେତା ମନ୍ତ୍ରୀ ସେମାନେ।
ନେତା, ମନ୍ତ୍ରୀ, କଣ୍ଟ୍ରାକ୍ଟର, ଇଞ୍ଜିନିୟର, ଡକ୍ଟର, ତାଙ୍କ ପିଲା ସବୁ ଯାଆନ୍ତି।
ଏ ତାଙ୍କରି ପୁଅ ହେରିକା ପା କୁଆଡ଼େ କୋଉଠି।
ଦାଦା, ତମ ଟୋକାରେ ତମର ବା ସମସ୍ତେ।
ଆମର ଭୁବନେଶ୍ୱରରେ ପଢୁଥିଲେ ମୋ ନାତି ନାତୁଣୀ ହରିଆ ସବୁ ଅବିକା ପଢୁନାହାନ୍ତି ଭୁବନେଶ୍ୱର?
କୋଉଥିରେ?
ସାଇରେ।
ସାଇ ଇଣ୍ଟରନ୍ୟାସନାଲ ପଢୁଛନ୍ତି।
ଆମେ ତା
ହାଇ ଫାଇ।
ନମ୍ବର 1।
ଆଉ ତମେ ତା ଦୁଆର ଦେଖିଛ?
ନା, ପ୍ରବଳ ସେଠି ପଇସା।
ଆଉ
ନାଇଁ, ସେଠି ଯୋଉ ପିଲା ପାଠ ପଢନ୍ତି ବି ସେଇଭଳିଆ ପାଠ ତାଙ୍କର।
ଆଉ ଗୋଟା କଥା କହୁଛୁ, ପ୍ରାଇଭେଟ ମେଡିକାଲ ଅଛି, ଗଭର୍ଣ୍ଣମେଣ୍ଟ ମେଡିକାଲ ବି ଅଛି। ଗଭର୍ଣ୍ଣମେଣ୍ଟ ମେଡିକାଲ କୋଉ ଭଳିଆ ଲୋକ ଯାଆନ୍ତି?
ଗଭର୍ଣ୍ଣମେଣ୍ଟ ମେଡିକାଲକୁ ହେଇବା ଆମେ ଯାଉ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ନା ଗଭର୍ଣ୍ଣମେଣ୍ଟ ମେଡିକାଲ, ଆମେ ପ୍ରାଇଭେଟ ମେଡିକାଲକୁ ଯାଇପାରିବୁ?
ଟିକେ କଣ ହେଲେ ଆମେ
ଆଉ ଗଲେ ଯାଉ ଯାଉ ପଇସା, ଆଗ ପଇସା ଦବ ସେଠି।
ପ୍ରାଇଭେଟ ଯୋଉ ମେଡିକାଲ କୋଉମାନେ ଯାଆନ୍ତି?
ଧନୀ ଲୋକ, ତମ ଭଳିଆ ଲୋକ।
ମୁଁ ବା ହେଇ କାଲି ଯାଇଥିଲି ଆପୋଲୋ, ହୋଇ ଦେଖୁନୁ ନଖ କଣ ହୋଇ ସବୁ ଇଏ ହେଇଯାଇନି, କଟା ହେଇନି ସବୁ।
କଣ ନଖା ଯୋଉ ହଉଥିଲା?
ହଁ।
କଣ ଆପୋଲୋ ପଳେଇଲ?
ଆପୋଲୋ ଯାଇଥିଲି, ଆପୋଲୋ। ଆଉ ଏଠି ମୁଁ କହିଲି ଏଠିକି ଆଉ କୋଉଠିକି ଯିବିନି।
କାଳେ ସେପ୍ଟିକ୍ କରିଦେବେ।
ନାଇଁ, ଆମର କଣ ନଖା ହେଲେ ଆମେ ଏଇଠି ଖେଞ୍ଚି ଦଉଛୁ। ଦାଦାଙ୍କର ପଇସା ଅଛି ନା, ସେ ଆପୋଲୋ କଣ ଆମେରିକା ବି ପଳେଇବେ ଟ୍ରିଟମେଣ୍ଟ ପାଇଁକା।
ଟ୍ରିଟମେଣ୍ଟ ପାଇଁ।
ଆମର କଣ, ଆମେ ଏଇଠି ମରିଯିବୁ ପଡି ପଡିକା ଆଉ ଆମର ବେଶୀରୁ ବେଶୀ କଟକ।
ବୁଝିପାରୁଛୁ? ତେଣୁ କରିକି ଏଇ ଯୋଉ ଗରିବ ଗୁରୁବା ଲୋକମାନେ ସବୁ ଯୋଉ କିଛି ସାହାଯ୍ୟ ସହଯୋଗ କିଛି ପାଉନାହାନ୍ତି, ମାନେ ଭଲ ଭଲ ମେଡିକାଲ ଗଲେ ଗୋଟେ ଚିକିତ୍ସା ଠିକ ଠାକ ହେଇପାରୁନି, ତାର ପୁଣି ଗୋଟେ ହେଡ୍ ରହିବା ଦରକାର ନା ନାହିଁ?
ହୁଁ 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 ତ ମେଡିକାଲ କରିବ?
ହେ।
ଦାଦା, କଣ ସେ ମାନେ ଇଏ କଣ ମାନେ ଜିନିଷ କଣ କହିଲେ ସିନା ହବ, କଣ କେସ୍?
ହଉ ରହିଥା, ମୁଁ କହୁଛୁ। ପ୍ରଥମ କଥା ହେଲା,
ମାନେ ବ୍ରାଞ୍ଚଟା ଓଡ଼ିଶା ସାରା ଖୋଲା ହବ?
ଓଡ଼ିଶାର ଗୋଟା ଡିଷ୍ଟ୍ରିକ୍ଟରେ ବା କହୁଛି ତିନି ଚାରି ଖୋଲା ହବ। ତୁ ବ୍ୟସ୍ତ ହନା, ଶୁଣୁ ଖାଲି। ଗୋଟା କାମ, ପ୍ରଥମ କାମ ହେଲା, ଆମର ମୁଖ୍ୟ ଲକ୍ଷ୍ୟ ରହିଲା ବଡ଼ ଲୋକିଆ ମାନଙ୍କୁ ଲୁଟିବା।
ବଡ଼ ଲୋକିଆଙ୍କୁ ଲୁଟିବା?
ପଇସା ବା ଆମେ ଛାଣିକି ରୋଜଗାର କରିବା।
ବଡ଼ ଲୋକିଆ ତ ଗରିବଙ୍କୁ ଲୁଟିକି ବଡ଼ ଲୋକ ହୁଅନ୍ତି।
ଆବେ ଆମେ ବଡ଼ ଲୋକିଆଙ୍କୁ ଲୁଟିବା ବା।
ବଡ଼ ଲୁଟି କଣ କରିବା?
ଦି ଚାରିଟା ହାଇ ଅନେଇଲୁ, 2-4 ମାସ ଭିତରେ ସବୁ କୋଟିପତି।
ବଡ଼ ଲୋକଙ୍କୁ ଲୁଟିକି ଗରିବଙ୍କୁ ସାହାଯ୍ୟ କରିବା।
ବଡ଼ ଲୋକଙ୍କୁ ଲୁଟିବା, ଆଡ଼େ ଗରିବଙ୍କୁ ସାହାଯ୍ୟ କରିବା। ନହେଲେ ତମ ପଛରେ ବ୍ୟାକ୍ ସପୋର୍ଟ ଗୋଟା ରହିବା ଦରକାର ଜଣେ।
ସବୁ ଗରିବ ଲୋକ ଆମ ପଛରେ ରହିବେ।
ହଁ, ବୁଝିପାରୁଛୁ?
ତ ଭଲ ହବ।
ଭଲ।
ମାନେ ଇକୋନୋମି ଠିକ ରହିବ।
ଗରିବ ପିଲାଙ୍କୁ ବି ରିକ୍ରୁଟମେଣ୍ଟ ଦେଇଦେବେ, ତାଙ୍କ ଘରେ ଚଳିଯିବ।
ପଇସା ଓ ଅଖାରେ ପଇସା ପୁରେଇକି ବୁଲିବୁ।
ଆଉ
ଆଉ
ଅଖାରେ ଗୋଇଠା ମାରିକିରି ଆଣେ ଏମିତି ପୁରା ଦମଣି ଆକାରେ ପୁରା ଆସିବ ଆଉ।
ବୁଝିପାରୁଛୁ?
ବଢିଆ। ମୋର ବି ଗରିବ ଲୋକଙ୍କୁ ସାହାଯ୍ୟ କରିବା ଇଚ୍ଛା। ଆମେ ତ ନିଜେ ଗରିବ ଶଳା ସାହାଯ୍ୟ, ମୁଁ ଛୋଟବେଳୁ ଭାବୁଥିଲି ଗରିବ ଲୋକଙ୍କୁ ସାହାଯ୍ୟ କରିବି, କିନ୍ତୁ ଏବେ ମୁଁ ନିଜେ ଗରିବ ହେଲେ ମୁଁ ଜାଣେ।
ମୌକା ମିଳିଗଲା। ମିଳିଗଲା।
ଦାଦା, ସତରେ ସାହାଯ୍ୟ କରିବା ଗରିବ ଲୋକଙ୍କୁ ତ?
ହଁ, କହୁଛି।
କେମିତି କଣ ଟିକେ ଆଇଡିଆ ଦିଅ, ଆମର କଣ ଏତେ ବୁଦ୍ଧି ଅଛି? କେମିତି କଣ କରିବା?
ହଉ ଶୁଣୁ, ମତେ ଗୋଟାଏ କଥା କହିଲୁ, ଆମ ସାଲେପୁରରୁ ଜଗତପୁର ଭିତରେ, ଜଗତପୁର ସେଇ ମୁଣ୍ଡରୁ ଆ, ଜଗତପୁର ଆମ ସାଲେପୁର, କେନ୍ଦ୍ରାପଡ଼ା ଛାଡ଼ ମାର। ଜଗତପୁର ସାଲେପୁର ନାଇଁ ତ ଜଗତପୁର ନିଶ୍ଚୟ କୋଇଲି ପଳେଇ ଚାଲେ। ତା ଭିତରେ କେଇଟା ଥାନା ଅଛି କହିଲୁ?
ଜଗତପୁର ଥାନା, ପାଗା ଫାଣ୍ଡି, ସାଲେପୁର ଥାନା, ଜଗତପୁରରେ ଯୋଉ ନିଶ୍ଚନ କହିଲେ ଗୋଟେ ଥାନା।
ତିନିଟା ଥାନା ଜାଣି।
ଆଉ ଗୋଟେ ଫାଣ୍ଡି ଛାଡ଼ିଦେଲୁ।
ତିନିଟା ଥାନା। ଜପୁଦ ଫାଣ୍ଡି, ହଁ।
ଜପୁଦ ଫାଣ୍ଡି। ନିଶ୍ଚନ୍ତ କୋଇଲି ବ୍ଲକରେ ଯାଉଛି ଯେ ଅବଶ୍ୟ କୋଉଟା କହିଲୁ ଆମର?
ନେମାଳ ଆଡେ।
ନେମାଳ ଥାନାଟା ବି ଯାଉଛି।
ହୁଁ ହୁଁ
ସେ ଯାଉଛି, ସେ ରହିଯାଉଛି, ଟିକେ ଭିତରିଆ ରହିଯାଉଛି।
ସେଇଠୁ ଆମେ କଣ କରିବା? ସିଏ ଗଭର୍ଣ୍ଣମେଣ୍ଟ ସେଗୁଡ଼ା ଥାନା ଫାନା ଆମର ଠିକ କଣ ଅଛି?
ଓହୋ, କାମ ବା ଆମର ସେଇଠି।
ଥାନାରେ
କାମ ସେଇଠି, ଆମେ କାହିଁ ଥାନାକୁ ଯିବା? ହଁ।
ପୋଲିସ।
ସିଏ ତାଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦରମା ଦଉଛି। ଏଠି ବା ଦରମା ତମକୁ ମୁଁ ଦେବି।
ମାନେ ବୁଝିପାରିଲିନି, ମାନେ କଣ, ମାନେ ତମ କଣ ଦାଦା, ମାନେ ଖୋଲିକି କହିଲେ ସିନା ହବ।
ଆବେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ ବୁଝେଇ ଯାଉଛି, ତମର ଆଉ ମନରେ କିଛି ଆଉ କିନ୍ତୁ ନଥିବ। ଯେତେଟା ବୁଝେଇ ବୁଝେଇ ଆଇଲିଣି, ମନ ଭିତରେ ଆଉ କିଛି ଅଛି ଡାଉଟ ଅଛି?
ଡାଉଟ।
ଖାଲି ତମେ ପୋଷ୍ଟିଂ କୋଉଥିରେ ହବ ସେଇ ଗୋଟାକ ଖାଲି ଅଛି, ତମେ ଖେଳେଇ ମେଳେଇ ହଉଛ। ସେଇ ଗୋଟାକ ବା ମୁଁ ଲାଇନ ବାଇ ଲାଇନ ବୁଝେଇ ବୁଝେଇକା ଯାଉଛି। ହଇ ଶୁଣ, ଆମର ଓଡ଼ିଶାରେ ପ୍ରତି ଡିଷ୍ଟ୍ରିକ୍ଟରେ ତିନି ଚାରିଟା ଖୋଲା ହବ ବ୍ରାଞ୍ଚ। ସବୁ ବ୍ରାଞ୍ଚରେ ଲେଖା ହବ, ଡିଷ୍ଟ୍ରିକ୍ଟ ନାଁଟା ଲେଖା ହବ। ବୁଝିପାରିଲୁ? ବ୍ଲକ ନାଁଟା ଲେଖା ହବ, ପ୍ଲସ୍ ଲେଖା ହବ ବାବା ସ୍ୱାଇଁ ଥାନା।
ମାନେ ବାବା ସ୍ୱାଇଁ ପୋଲିସ ଷ୍ଟେସନ।
ବାବା ସ୍ୱାଇଁ ପୋଲିସ ଷ୍ଟେସନ, ସେଟା ଇଂଲିଶରେ ଲେଖା ହବ, ଏଇଟା ବାବା ସ୍ୱାଇଁ ଥାନା ଓଡ଼ିଆରେ ଲେଖା
ମାନେ ଗାଡ଼ି ଫାଡ଼ି ସବୁ ବୁଲିବ ଆଉ ମାନେ ଥାନାରେ ଯୋଉ ଗାଡ଼ି।
ମାନେ ଥାନା ଯୋଉ
ପ୍ରାଇଭେଟ ଥାନା ଇଏ।
ଯୋଉଟା
ମାନେ କଲେ ଆମର ଲାଭ କଣ ହବ?
ଲାଭ।
ତମ ମୁଣ୍ଡ ଫୁଣ୍ଡ ଖରାପ।
କଣ ମୁଣ୍ଡ?
ସେଠି କିଏ ଆସିବ?
ହଁ, କଥା ରହିଲା ଏଇଠି, କଥା ରହିଲା ଏଇଠି।
ମାନେ?
ତୁ ବା ମୂର୍ଖ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ। ବୁଦ୍ଧି ସୁଦ୍ଧି ଥିଲେ ସିନା ତୁ ପଚାରିଥାନ୍ତୁ। ସେଇଥିପାଇଁ କି ମୁଁ ପ୍ରଥମରୁ ଶେଷ ଯାକେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ ବୁଝେଇକା ଯାଉଛି।
ମାନେ ବୁଝି ହଉନି, ମାନେ କଣ ତମେ କହୁଛ ଥାନା କରିବ?
ପ୍ରାଇଭେଟ ଥାନା।
ପ୍ରାଇଭେଟ ଥାନା, ଏଇଟା କଣ ଗୋଟା ଏ ଫିଲ୍ମ ଦେଖି ଦେଇଛ କି?
ରହିଥା, ମୁଁ କହୁଛି।
ଥାଲାପତି ଫିଲ୍ମ ଦେଖିଛନ୍ତି।
କହୁଛି, ମୋ କଥା ଶୁଣୁ ଆଗ।
ହଁ, କଣ ହେଲା?
କିଛି ସମୟ ପୂର୍ବରୁ ମୁଁ ତତେ ବୁଝେଇଥିଲି private school, government school, private medical, government medical, ବୁଝେଇଥିଲି ନା ବୁଝେଇ ନଥିଲି?
ହଁ ହଁ ହଁ
ପ୍ରାଇଭେଟ ସ୍କୁଲକୁ କୋଉ ପିଲାମାନେ ଯାଆନ୍ତି?
ବଡ଼ଲୋକିଆ ଲୋକ।
ବଡ଼ ଲୋକିଆ ଲୋକ। ଗଭର୍ଣ୍ଣମେଣ୍ଟ ସ୍କୁଲକୁ କୋଉ ପିଲାମାନେ ଯାଆନ୍ତି?
ଗରିବ, ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକମାନେ।
ଇଏ ଗଲା କ'ଣ ସ୍କୁଲ ଗଲା ନା କ'ଣ କହିଲି? ମେଡିକାଲ।
ସ୍କୁଲ।
ଆଉ ମେଡିକାଲ ସେମିତି, ପ୍ରାଇଭେଟ ମେଡିକାଲକୁ କିଏ ଯାଆନ୍ତି?
ବଡ଼ଲୋକିଆ ଲୋକ ଯାଆନ୍ତି।
ଗଭର୍ଣ୍ଣମେଣ୍ଟ ମେଡିକାଲକୁ କିଏ ଯାଆନ୍ତି?
ଆମ ଗରିବ ମଧ୍ୟବିତ୍ତ ପରିବାରର ଲୋକ।
କଥା ହେଲା ସେଇଠି, ବୁଝିଲୁ? ଲାଇନ କି ଆଇଲୁ ନା? ପରେ ଆଉ ମୁଁ ବୁଝେଇବି ନା ବୁଝୁଛି? ମୁଣ୍ଡରେ କିଛି ଭେଜା ପଉଛି ନା ପଶୁନି?
ଓହୋ, ଆମେ ପ୍ରାଇଭେଟ ପୋଲିସ ଷ୍ଟେସନ କରିଦବା ମାନେ ଆମ କତିକି ସବୁ ବଡ଼ଲୋକିଆ ଲୋକ ଆସିବେ।
Yes, right.
ସେଇଠୁ ଆମେ ଲୁଟିବା ଆରମ୍ଭ କରିବା ଆଉ।
ୟେସ୍, ଗରିବ ଲୋକମାନେ ତ ଆସିପାରିବେନି ଆମ କତିକି, ପଇସା ଦେଇପାରିବେନି।
ସିଏ
ସେମାନେ କାଗଜପତ୍ର କୁଆଡ଼େ କୋର୍ଟ ଫୋର୍ଟ ଯିବ ନା କୋଉଠି ଯିବ?
କଣ?
ସିଏ ଗରିବ ଲୋକମାନେ
ସେ ମଲା, ମୁଁ ସବୁ ପିଲାଙ୍କୁ ମୁଁ ରଖିବି ମାନେ ଥାନା ହବ ମାନେ କୋର୍ଟ କଚେରୀ ସବୁ ଏଇଠି ହବ।
ମାନେ ସବୁ ପ୍ରାଇଭେଟ?
ସବୁ ପ୍ରାଇଭେଟ।
ଓହୋ, ସେ କୋର୍ଟ
ଓକିଲ ବି ରହିବେ, ଜଜ୍ ବି ରହିବେ।
ହଉଛି ଆଉ।
ମାନେ ଯୋଉ ତମ ଥାନାରୁ କେସ୍ ହରା ଆଉ ଗଭର୍ଣ୍ଣମେଣ୍ଟକୁ ଯିବନି?
ମୋରି ନିଜରି ବା ଥାନାର ନିଜର କୋର୍ଟ, ଓକିଲ, ଜଜ୍ ସବୁ ବା ମୋର।
ନିଜର।
କେସ୍ ଫାଇନାଲ ଏଇଠି।
ଆଉ
ଭାଇ ତ ବାହାରକୁ କୁଆଡେ ଯିବାର ନାହିଁ।
ଇନକ୍ୱାରି ନାହିଁ ବା, ଫିଜିକାଲ ଇନକ୍ୱାରି ବି କରିବେନି କହୁଛନ୍ତି ତା ମାନେ।
ମାନେ ତମର ପ୍ରାଇଭେଟ ଥାନା ମାନେ ତମେ ଯାହା କହିବ ସେୟା ଇଏ।
ଯାହା ଅଳିଆ ଯିବ ସାଙ୍ଗେ ସାଙ୍ଗେ ହଟିଯିବ ଆଉ।
ଯିଏ ଅଧିକ ପକେଇବ ସେ ତାର ଡିଗ୍ରୀ।
ଏକରୁ ପଇସା ପାଇଲ, ଗରିବ ଲୋକଙ୍କୁ ନେଇ ବାଣ୍ଟିଲ କହୁଁ।
ଆଉ ସେ ବି ଗୋଟେ କେସ୍ ଚାଲୁଛି ମାନେ 10
ଇଏ
ନା, କିନ୍ତୁ ଇଏ ଗୋଟେ ନୂଆ ଆଇଡିଆ।
ବର୍ଷ, 15 ବର୍ଷ।
ମାନେ ନାଇଁ, ସବୁର ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଅଛି, ଥାନାର ପ୍ରାଇଭେଟ ନଥିଲା, ନୂଆ business.
Private school, government school, private medical, ଗଭର୍ଣ୍ଣମେଣ୍ଟ ମେଡିକାଲ।
ସବୁ ଅଛି।
ପୋଲିସ ଷ୍ଟେସନ ଦେଖିଛୁ କୋଉଠି? ପ୍ରାଇଭେଟ ପୋଲିସ ଷ୍ଟେସନ ଦେଖିଛୁ?
ନୂଆ ଜିନିଷ।
ମାନେ ଏଠି କଣ ଲେଖାଯିବ? ବାବା ସ୍ୱାଇଁ ପୋଲିସ ଷ୍ଟେସନ।
ବାବା ସ୍ୱାଇଁ ପୋଲିସ ଷ୍ଟେସନ, ବାବା ସ୍ୱାଇଁ ଥାନା।
ଗାଡି ଫାଡି ବି ରହିବ?
ଆଉ ସଂସ୍ଥାଟାକୁ ଯେତେବେଳେ ନବ, ଆଉ ଗାଡି ଯିବନି, ଆଉ କଣ ତମେ ସାଇକେଲରେ ବୁଲିବ?
ଗାଡି ଏ ନାଲି ବତି ତ ଦେଇ ଦେଇକି ଯାଇପାରିବ।
ନାଲିବତୀ ନଗେଇବ ନା ନାଇଁ?
ହଁ, ସବୁ ନାଗିବ। କାହିଁ ଆମେ ହକ ପଇସା ଦଉଛୁ, ଆମେ ଆମର ଆମେ ସଂସ୍ଥା ଆମେ ଆମର ଖୋଲିଛୁ।
ଦାଦା, ଯେମିତି ପ୍ରାଇଭେଟ ସ୍କୁଲ ହେଲେ, ପ୍ରାଇଭେଟ ମେଡିକାଲ ହେଲେ ଗଭର୍ଣ୍ଣମେଣ୍ଟରୁ ଗୋଟେ ପରମିଶନ ଆଣିବାକୁ ପଡୁଛି, ସେମିତି ତମ ଥାନାରେ କିଛି ପରମିଶନ ଫରମିଶନ କିଛି ନାହିଁ?
କିଛି ଆମର ଦରକାର ନାହିଁ। ତମେ ତ ଲୋକଙ୍କୁ ନ୍ୟାୟ ଦେଇପାରୁନ, ଆମେ ଦବୁ ଲୋକଙ୍କୁ ନ୍ୟାୟ। କ'ଣ ଗରିବ ଲୋକ ତ ଆମ କତିକି ଆସିବାର ନାହିଁ। ବଡ଼ ଲୋକିଆ ମାନେ ଆସିବେ, ସିଏ ପଇସା ଫୋପାଡ଼ିବେ, ଆମ କାମ କେମିତି ଶୀଘ୍ର ହେଇଯିବ।
ନ୍ୟାୟ କିଣିକି ନେବେ ଆଉ।
ନ୍ୟାୟ କିଣିକି ନେବେ ଆମଠାରୁ। ଆମେ ହଉନଥିଲେ ବି ଆମେ ଜବରଦସ୍ତ ଟାପ ବାଡ଼େଇକି ଦବା।
ଆଉ ଭଲ ଆଇଡ଼ିଆ, ବହୁତ ବଢ଼ିଆ।
କଣ?
ଦାଦା, ଇଏ ଦାଦା, ମାନେ ଓଡ଼ିଶାର ଯେତେ ପିଲା ଆସିବ ସବୁ ତମର ଇଏରେ ଚାକିରି କରିବେ?
ଆହୁରି ଗରିବ ହେଇକି ରହିବ।
ପାଠ ସାଠ ଯେମିତି ପଢ଼ିଥିବେ ସେମିତି ଚାକିରି କରିବେ। ଯିଏ ଜଣେ ଲ କରିଥିବ ଗୋଟା, ସେ କୋଉ ପୋଷ୍ଟରେ?
ଓକିଲ ରହିବ।
ଓକିଲ ରହିବ।
ନହେଲେ
ସେ ଲ ଯିଏ ଓକିଲ, ଯିଏ ବୟସ ହେଇଯାଇଥିବ ସବୁ ରିଟାୟାର୍ଡ ମିଟାୟାର୍ଡ, ମାନେ ଓକିଲଙ୍କ ବୟସ ପୁଣି ତାଙ୍କର ଅଛି ନା ନାହିଁ?
ତାଙ୍କୁ ଆଣିକି ପୁଣି ଜଜ୍ କରିଦେବ।
ତାଙ୍କୁ ଜଜରେ ବସେଇଦେବି।
ନୂଆ ପିଲାଙ୍କୁ
ଗୋଟା ବୁଢା ମଣିଷ ଲୋକ, ବୟସ୍କ ଲୋକ ଗୋଟା ଜଜ୍ ହବା ଦରକାର ନା ଆଉ।
ଓହୋ, ଆଉ ଯୋଉ ପୋଲିସ କେମିତି କଣ ତମେ କରିବ?
ପୋଲିସ ଏଇଟାକୁ ମୁଁ ରଖୁଛି ଆମର ଏଇଠି ବୋଧେ। ମୁଁ ଭାବୁଛି ଏଇଟାକୁ ଏଇ ଗଞ୍ଜେଇ ବିଭାଗ, ଅବକାରୀ ବିଭାଗଟାକୁ ଆକୁ ଧରେଇଦେବି, ବୁଝିପାରିଲୁ?
ଇଏ
ମୋର ଆଜ୍ଞା।
ତାକୁ ଦେଖିବା ଆମର ଏଇ ଯୋଉ ଆମର କ'ଣ କହିଲୁ, ଏଇ ଯୋଉ ଗାଁରେ ଯୋଉ ଚୋରି ଚପଟ ହେନା ତେନା ଯୋଉ ହଉନି ଯୋଉ, ତାକୁ ଦେଇଦବା।
ତାର ଘର ଫର ଚୋରି ଚପଟ ଏଗୁଡ଼ା ସବୁ ଦେଇଦବ।
ବିଦ୍ୟା ଦାଦା?
ମୋର
ବିଦ୍ୟା ତାକୁ ଥାନା ଚାର୍ଜଟା ଦେଇଦବା।
ହଁ।
ମାନେ ଏଇ କଣ ଆଇଆଇସି?
ସିଏ ଆଉ କୁଆଡ଼େ, ବୁଢା ମଣିଷ ଦୌଡ଼ି ଧାପଡ଼ା କରିପାରିବନି, ସେ କୁଆଡ଼େ ଯିବ?
ବୁଢା ଲୋକ
ସେ ଥାନାରେ ବସୁ।
ଆଉ ଭାଇ, ମୋ ଦରମା କେତେ ହବ?
ଆଁ?
ଦରମା?
ଦରମା ତୋ ଦୋକାନରେ ତୁ ଯେତିକି ପଇସା ପାଉନଥିବୁ ତା 6 ଗୁଣା ପାଇବୁ। ତୁ ବ୍ୟସ୍ତ କାହିଁ ହବୁ?
ଆଉ ତାହେଲେ
ଆଉ ଯୋଉ ରତନା?
ଆଁ?
ରତନା?
ରତନା ଯେହେତୁ ପାଠ ସାଠ ଟିକେ ପଢିଛି, ତାକୁ ଗୋଟେ ଅଫିସିଆଲ ପୋଷ୍ଟର ଗୋଟେ ରଖିବାକୁ, ବଡ଼ ପୋଷ୍ଟର ଗୋଟେ ରଖିବାକୁ ପଡିବ।
ମାନେ ସିଏ ଏସପି ଫେସପି ର୍ୟାଙ୍କରେ ରହିବ ଦାଦା? ସିଏ ଏସପି ର୍ୟାଙ୍କରେ ରହିଲେ ସିଏ ସମସ୍ତଙ୍କ ଉପରେ ଚଢିଯିବ। ମୁଁ ରହିବିନି। ମୁଁ ସିଏ ଯୋଉ ର୍ୟାଙ୍କରେ ରହିବ, ମୁଁ ସେଇ ର୍ୟାଙ୍କରେ ରହିବି।
ହଉ ତ ଦେଖିବା, ସେଇଥିରେ ରଖିଦବା କୋଉଠି ଆଉ। ଏଠି ତା ଭିତରେ ତ ଆମର ତିନିଟା ଥାନା ହବ।
ମତେ ଯୋଉ ମତେ ଯୋଉ ଥାନାକୁ ମତେ ଦେଇଦବ, ମୁଁ ମତେ ଗୋଟେ ଇନଚାର୍ଜ କରିଦିଅ।
ତିନିଟା ଚାରିଟା ଥାନା ହବ କଟକ ଡିଷ୍ଟ୍ରିକ୍ଟରେ ଆମର। କଣ?
ତାକୁ ଗୋଟାଏ ଜାଗାରେ ଦବନି ଆଉ।
ମତେ ତାକୁ ଗୋଟାଏ ଜାଗାରେ ଦବନି।
କାହାକୁ?
ଟୋଟାଲ ଇନଚାର୍ଜ କରିଦିଅନ୍ତୁ ଗୋଟେ ଡିପାର୍ଟମେଣ୍ଟର।
ହଁ, ସେଇ କଥା ବା କହୁଛି। ତାକୁ ତତେ ଗୋଟାଏ ଜାଗାରେ କାହିଁ ଦେବି? ତତେ ବା ତାକୁ ଗୋଟା ଥାନାରେ ରଖିଲେ ତତେ ଗୋଟା ଥାନାରେ ରଖିବି।
ଠିକ ଠିକ।
ହଁ।
ଠିକ।
ବୁଝିପାରିଲୁ?
ଆଉ ପିଲା କହିଦଉନା, ଏଇଠି ଯଦି ପିଲା କିଏ ଚାକିରି କରିବା ପାଇଁ କି ଦରକାର, ଯୋଗାଯୋଗ କରିବେ।
ଯୋଗାଯୋଗ ନମ୍ବରଟା ଚାରିଆଡ଼େ ବୁଲିଗଲାଣି ବହୁତ ଆଡ଼େ। ଏବେ ସକାଳୁ କାଲିଠାରୁ ମୋତେ କ'ଣ ଶୋଇଦେଲେ?
ଆଉ
ରାତିରେ ଶୋଇନି, ରାତିରେ ଲାଷ୍ଟକୁ ମୋବାଇଲ ସୁଇଚ୍ ଅଫ୍ କରିଦେଲି, ବୁଝିପାରୁଛୁ? କ'ଣ କହିବି, କି ଫୋନ, ହେ ବାଲେଶ୍ୱର, ଏ ଭଦ୍ରକ, ଏ କେଉଁଝର, ଜଗତସିଂହ, ଏକରୁ ସେକରୁ ଚାରିଆଡ଼ୁ।
ଜଗତସିଂହପୁର, ଚାରିଆଡ଼େ ତ।
କ'ଣ କହିବୁ? ଗୋଟା ଆଉ ପାଠ ସାଠ ପଢୁଛନ୍ତି, ଚାକିରି ବାକିରି ନାହିଁ, ଫୋନ କରିବେନି?
ସବୁ ଭଲ ଭଲ ପିଲା ଫୋନ କରୁଥିବେ।
ଆଜ୍ଞା, ଫୋର୍ସ।
ଚାକିରିର ଅବିକା ଯୋଉ ଭଳିଆ ଅବସ୍ଥା।
ଦାଦା, ଆମର ଗୋଟେ ଫୋର୍ସ ହବ ତ, ଯେମିତି ସବୁ ବାଟାଲିୟନ ପୋଲିସ ରହୁଛନ୍ତି ସେମିତିଆ ରହିବେ।
ହଁ, କନେଷ୍ଟବଳ ଫନେଷ୍ଟବଳ ରହିବେନି? ହାବିଲଦାର, କନେଷ୍ଟବଳ। ଆମ ଗାଁରୁ 6ଟା ଟୋକା ଗୁରାଙ୍କୁ ସବୁ ପୁରେଇ ଦେବି ସେଇଥିରେ।
ଆଚ୍ଛା, ଯାହା ହଉ, ମାନେ ଗୋଟେ ବଢିଆ ଏଇ ସଂସ୍ଥାଟା।
ତାଙ୍କର ସବୁ ଦରମା କରିଦେବି 25-30 ହଜାର ଲେଖା ଦରମା।
ସେ ସବୁ ଗ୍ରୁପ ଅଲଗା ହେଇଯିବେନି?
ତାଙ୍କର ସବୁ 25-30 ହଜାର ଲେଖା ଦରମା କରିଦେବି।
ଧର କରୁଥିଲେ, ଗଭର୍ଣ୍ଣମେଣ୍ଟ ଷ୍ଟାଇଲ ଷ୍ଟ୍ରାଇକ୍ କରୁଥିଲେ, ପ୍ରାଇଭେଟ ଲୋକ ସବୁ ଆସିକି ଷ୍ଟ୍ରାଇକ୍।
ଏ ଗୋଟା ଥାନାରେ 10ଟା କେସ୍ ପଶିଲେ ପଇସା ଥୁଆ ଥୁଆ ତାଙ୍କ ଷ୍ଟାଫ ମାନଙ୍କର। ତମେ ନେଇ ମୋ ପକେଟକୁ ଆସିବ ପଇସା।
ଆଉ ଯେହେତୁ ମୁଁ ଓନର, ମୁଁ ଦି ପଇସା ପାଇବିନି?
ହଁ, ପାଇବ ନା ଆଉ।
ଆଜ୍ଞା।
କଣ କହୁ?
କଣ ଏଇଆ ତ ଆଉ କଣ, ଧରାଯାଉ ମନେକର ଏଇ ଯୋଉ ଆପଣଙ୍କ ଥାନାରେ ମନେକର ଦି ଜଣଙ୍କର କଥାବାର୍ତ୍ତା ନାହିଁ, କେସ୍ କେମିତି ସଲ୍ଭ କରାହବ?
ମାନେ ଦି ଜଣଙ୍କର ଭାଇ ଭାଇରେ ପଡୁନି, ତମ ଥାନାକୁ ଗଲେ ସିଏ ବଡଲୋକିଆ ଲୋକ ହେଇଥିବେ, କେମିତି କଣ ସଲ୍ଭ କରିବ କେସ୍ଟାକୁ?
ନାହିଁ, ଅନା ନାହିଁ, ସେ
କିଛି ନାହିଁ, ଗୋଟାଏ ଜିନିଷ କହିବି।
କଣ?
ତାକୁ କହିବି ଦେ 5000, ତାକୁ କହିବି ଦେ 5000। ଥାନାରେ ଦେବି ମଟନ ରୋଷେଇ କରିକି, ଖାଇବେ ପିଇବେ, କୁଣ୍ଡା କୁଣ୍ଡି ହେଇଯିବେ, ପଳେଇବେ।
ଆଚ୍ଛା ଦାଦା, ତମେ
ଭାଇ ଶୁଣୁ, ରାଗ ମୁଡରେ ଗୋଟା କଥା, ଟିକେ ନେଇଗଲା ପରେ ମଟନ ସାଙ୍ଗରେ ଟିକେ ଯଦି ପଡ଼ିଗଲା ପାଣି, ସେ ଭାଇ କି ସବୁ ସବୁ ତ ଭାଇ, ଆଉ କଣ?
ଦାଦା, ଧର ମାମୁଁ ପୁଅ ଦାଦା ପିଇସି ପୁଅ ମରାମରି ହେଇଗଲେ। ବୁଝିପାରିଲେ କି ନାଇଁ? ମାମୁଁ ପୁଅ ସେ ସବୁ ବଡଲୋକିଆ ଲୋକ ଆମ ଥାନାକୁ ଆସିବେ, ତାଙ୍କ ଧର ମରାମରି ହେଇଗଲେ, କେମିତି କଣ କେସ୍ ଫାଇନାଲ ହବ?
ସିମ୍ପଲ କଥା।
ମାନେ?
କଣ ମାନେ? ଆଉ ତେତେ ଶଳା ମୁଁ କୋଉ କୋଉ ଇଏରେ ମୁଁ ତତେ ଥାନାରେ ଇନଚାର୍ଜ କରିବି, ମୁଁ କିଛି ବୁଝିପାରୁନି।
ଭେଜା ନାହିଁ, ଭେଜା।
ଏ ଶଳା କଣ ହବ ଏଗୁଡାକ?
ଟ୍ରେନିଂ ଦେବାକୁ ପଡ଼ିବ ନା ଆଉ।
ମାନେ ଧର ମାମୁଁ ପୁଅ ପିଇସି ପୁଅ ମରାମରି ହେଇଗଲେ, ସେ କେସ୍ଟା ତ ବଡଲୋକିଆ ଲୋକ କେମିତି ଫାଇନାଲ?
ସେତିକ ବି ମତେ କହିବାକୁ ପଡିବ।
ଆମେ ଘରେ ଟ୍ରେନିଂ ନବା ଦରକାର ନା ଆଉ।
ଟ୍ରେନିଂ ହଇ ଦେଖ, ଆମ ଥାନା ବା ନିୟମ ଅଛି, ବଡ ଲୋକିଆ ମାନେ ଆସିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି କଣ?
ପଇସା।
ମାଣ୍ଡିଆ। ଆମ ଥାନାକୁ ଯିଏ ଆସିବ ମାନେ କେସ୍ଟାକୁ ଯିଏ ହେଲେ ପକେଇକି ଯାଇଥିବ। ଆଗ ଯିଏ କେସ୍କୁ ମାର ଗୁଲି, ଏଫଆଇଆର କୁ ମାର ଗୁଲି। ଆଗ ଯିଏ ପକେଟରେ ପୁରେଇଲା, ତମେ ତା ସପକ୍ଷରେ।
ପଇସା ନେଇକି କଣ କରିବୁ ପୁଣି?
ଓଲଟି ଯିବ ତାକୁ, ଯିଏ ଦେଇନଥିବ ପଇସା ତାକୁ ଓଲଟି ମୋ ଫୋର୍ସ ଯିବେ, ବାଡେଇକି ଲମ୍ବା କରିଦେଇ ଆସିବେ ପୁରା। ସିଏ ଠିକ କରିଥାଉ କି ଭୁଲ କରିଥାଉ, ଆମର ବା
ଦୋଷ ଥାଉ କି ନଥାଉ।
ମାନେ ପଇସା ଯୁଆଡେ ଆମ ଫୋର୍ସ
ଆମ ବା ମୁଖ୍ୟ ଉଦ୍ଦେଶ୍ୟ ରହିଲା ପଇସା। ଆଉ ପଇସା ଦେଲେ ସିନା ଦରମା ପାଇବ। ପଇସା ତମେ
ବଢିଆ ସେଲିବ୍ରିଟିଙ୍କ କେସ୍ କିନ୍ତୁ ଏଠିକି ପଳେଇ ଆସିବ, ସେ ସବୁ କୋଟିରେ।
ହଁ, କୋଟି। ଦାଦା ବଢିଆ, କିନ୍ତୁ ଦାଦା ମାନିବାକୁ ପଡିବ ବା।
ହଉ ହଉ, ସେତିକି ଥାଉ, ସେତିକି ଥାଉ। ହଇ ଶୁଣ, ଭାଇ ଗୋଟା କିଏ ଫୋନ କଲାଣି। ହଉ, ସେ ଯିଏ କରୁଛି କରୁଛି। ହଇ ଶୁଣ, ମୋ ହାଇ ହେ ବସେଇ ଦେବିନି ବା। ହ୍ୟାଲୋ, ଆଜ୍ଞା ଆଜ୍ଞା। ଓହୋ, ଆମର ଗୋଟେ ବା ଜେନେରାଲ ମିଟିଂ ଚାଲିଛି ଗୋଟେ। ଅବିକା ମିଟିଂ ସରିଲେ ତ ପୁଣି ଗୋଟେ ପେପର ଫାଇଲ ପୁଣି ପାସ୍ ହବ, ପାସ୍ ହବ ପୁଣି କେମିତି? ହଁ, ତମେ ଖାଲି ଲଣ୍ଡ ମଣ୍ଡ ହଉଛ ଖାଲି। ହଁ, ତମେ ଯୋଉଟାକୁ ପାଇଛ ଯୋଉଟା ସେଇଟାକୁ ରଖିଥାଅ। ମୁଁ ଏକରୁ ପଠେଇଲେ ତମେ ଯୋଡ଼ିକି ପଠେଇବ ଏକାଥରକେ। ହଁ, ହଉ ହଉ ହଉ। କୋଉ ଆଡୁ ଟେନସନ କେତେ କୁଆଡୁ ନବ। ହଉ ଶୁଣୁ ଫକୀରା।
ହଁ।
କହୁଥିଲି କ'ଣ କହିଲୁ ବାବା, ଟଙ୍କା 10,000 ତୁ ଦେଇଦେ। ବିଦ୍ୟାଇ, ତୋର ଚାକିରି ଅନୁସାରେ ହେଇଦେଖ, ତୁ ଦୋକାନରୁ କେତେ ପଇସା ରୋଜଗାର କରିବୁ? 50-60 ହଜାର ତୁ ଏବେ ରୋଜଗାର କରିବୁ। ତୁ ପୁଣି ସେଠି ଚାକିରି କରିବୁ ମାନେ ସେଠି ପୁଣି ସେମିତି ରୁମ୍ ହବା ଦରକାର ନା ନାଇଁ? ତୁ ଟଙ୍କା 6-7 ହଜାର 8 ହଜାର ଖଣ୍ଡେ ଦେ। ଏଇ ବାପା, ତୁ ବି ଦେ 5-6 ହଜାର ଖଣ୍ଡେ। ଏଇ ତୁ ବି ଦେ 5-7 ହଜାର ଖଣ୍ଡେ ଦେ।
ମୋ ଛୋଟ ପୋଷ୍ଟ 5।
ତୋର ଟଙ୍କା 10,000 ଖଣ୍ଡେ ଦେ ଫକୀରା।
ଦାଦା, ବିଲ କାମ ପାଇଁ ଭାଇ ପଇସା ପଠେଇଥିଲା ମ।
ଆଉ ବିଲ କାମ ଆର ମାସକୁ ଯୋଉ ଦରମା ପାଇଯିବୁ।
ସେ ପଇସାଟା ଆସେ ସେ
ହଁ।
ଦାଦା।
ଦରମା ପାଇବୁ ଯୋଉ, ସେଠି କହିବୁନି ରୁମରେ କାହିଁ ଏସି ନାଗିନି।
ଦାଦା, ଚାକିରି ହବ ନା
ଆବେ ଚାକିରି ଓନର ବା ମୁଁ କଣ କୋଉଠିକି ଯାଉଛି ଆଉ? ହଁ, ମୁଁ ବା ନିଜେ କରେଇବି।
ହବନି କୁଆଡ଼େ ଯିବ? ଆଉ କଣ ଆଜି କୁଆଡ଼େ ପଳେଇବ?
ହଁ।
ହବ।
ପାଗାରେ ବା ହଇ, ପାଗାରେ ବା ମୁଁ ଘର ଭଡା ନେଇସାରିନି।
ଥାନା ହବ ପାଗାରେ?
ହଁ।
ବାଗା ଦିଆହେଇଛି ନା।
ଫୋନ ପେ କରିଦଉଛି।
ଦାଦା ଦେଖିଲ ଦାଦା।
କଣ ମୋ ନମ୍ବର ନାହିଁ ତୋ ପାଖରେ?
ହଁ, କରିଦଉଛି।
ଆଉ ମୋର 5,000 ଦେଇଦେବ, ମୁଁ ସନ୍ଧ୍ୟାବେଳେ ଦେଇଦେବି।
ଦାଦା, ମୋ ପାଖରେ ହବନି।
ହଁ, ମୁଁ ବା ସନ୍ଧ୍ୟାବେଳେ ଦେଇଦେବି।
ନମ୍ବର ମାରିଦେଲେ।
ମୁଁ ସନ୍ଧ୍ୟାବେଳେ ଦେଇଦେବି ତ ବିଲ କାମ ପାଇଁ ଆଉ 20,000
5,000 ଛୋଟ ପୋଷ୍ଟ 5,000 ଦେବି ଆଜ୍ଞା। 5,000।
5,000 ମୁଁ ଦେବି।
ଦାଦା ଦେଖ, ହେଇଗଲା।
ହଁ ହଁ ହଁ।
ମୋର 5,000 ପଠେଇଦିଅ।
ଆଉ ପଠେଇ ଦେଇଛି 15,000, 15,000 ପଠେଇ ଦେଇଛି।
ହଉ।
ମୁଁ ଆଜ୍ଞା 7,000 ପଠେଇ ଦେଇଛି।
15।
15 5 20 7 27। ହଁ, ହଉ, ମୁଁ ଯାଉଛି।
ଦାଦା
ତମେ 27,000 ଟଙ୍କା ଦେଲ, ତୋର ବିଜୟ ଗୁଡ଼ା ତୋ ରୁମରେ ଗୋଟା ଏସି ଲାଗିବ, ତା ରୁମରେ ଗୋଟା ଏସି ଲାଗିବ, ସେଇଥିରେ ହେଇଯିବ? ହଁ? କେତେ ପଇସା ମୁଁ ଏବେ ଇନଭେଷ୍ଟ କରୁଛି ଜାଣିପାରୁଛୁ ତ?
ଦୁନିଆ ପଇସା ଖର୍ଚ୍ଚ ହବ ଦାଦା।
ଆଉ ଆଉ ଏସି ଗୋଟା କିଣିଲା ବେଳକୁ 40,000 ଟଙ୍କା।
ଏଗୁଡ଼ା ନାଇଁ।
ଗୋଟେ ଟେବୁଲ କିଣିଲା ବେଳକୁ ଟେବୁଲ ଚେୟାର ହେଲାଣି 20,000 ଟଙ୍କା।
ଦାଦା, ଯୋଉ ଥାନା ଘର ଗୁରା କୋଉଥିରେ ହବ?
ହଁ।
ଏ ଯୋଉ ଇଏ ଯେମିତି ମଦ ଦୋକାନ ଗୁରା ହଉଛି ସବୁ ଏ ଯୋଉ ଇଏରେ, ସେମିତିଆ କରିଦବ ନା ନାଇଁ କୋଠା ଘର ଥାନା ହବ?
ନାଇଁ, ଆମ କୋଠା ଘର ନା।
କୋଠା ଘର କରିବେ, ପ୍ରାୟ କାମ ହବ ଭିତରେ।
ପ୍ଲାଏ କାମ ହବ।
ଭିତରେ ପାର୍ଟିସନ ସବୁ କରିଦବା ଆଉ ଗୋଟାଏ ରୁମକୁ ଚାରି ଭାଗ କରିଦବା, ବୁଝିପାରିଲୁ?
ଆଉ divide କେମିତି ହବ?
ଆଉ ଏତେ ଘର କାଇଁ ନବା ଆମର?
ଦାଦା ଅନେଲ, ଯୋଉ ଆମ ଥାନା ଗାଡି ଗୋଟା ଯଦି ଆଣିବ, ଯୋଉ ଇଏ ଆଣିବ, କଣ କହିଲ?
କଣ?
ସ୍କର୍ପିଓ ଆଣିବନି।
ନାଇଁ, ଆମର ସେ ମାରୁତି ଜିପ୍ ଚାଲିବ, ଆଗ କାଳିଆ ମାରୁତି ଜିପ୍।
ଯୋଉ ନୂଆ ମଡେଲ ଜିପ୍ ବାହାରିଛି।
ହଁ।
ଦାଦା, ଆମର ସବୁ ଥାର ନେଇ ଆସ।
ଥାର ନେଇ ଆସ।
ଥାର ନେଇ ଆସନ୍ତୁ, ଭଲ ହବ।
ଶଳା ଖାଲି ମୂଷା ଗାତରେ କରୁନି, ଆଗ ଘର ଆଗ ହେଇସାରୁ, ତାପରେ ଗାଡି କଥା ଚିନ୍ତା କରାଯିବ। ମୁଁ ଯାଉଛି ବାପା। ତମ
କୁଆଡେ ଯିବ?
ଜଏନ୍ କୋଉଦିନ?
ହଁ।
ଜଏନିଂ?
କଣ କାମ ସଇଲେ ଯାଉନ ଏବେ, ସେଠି ଇଟା ବାଲି ଗୋଡି କାମ ହଉଛି, ଯାଉ ସେଠି ଦେଖିବ ସାଇଡ ଉପରେ।
ତଥାପି କେତେ ଦିନ ଖଣ୍ଡେ ଲାଗିବ? ଆଉ କହିଦଉନା କୋଉଠି ପିଲା ଆଉ ଦରକାର, ଯଦି ଲୋକ ପଳେଇ ଆସିବେ ଜଏନ୍ କରିବା ପାଇଁ କି।
ପିଲା ଏ ଭିଡ଼ିଓ ଯିଏ ଦେଖିବ ସେ ତାହେଲେ ଜାଣିପାରିବେନି ସବୁ। ମୁଁ ତ ଆଗରୁ ସବୁ ଖବରକାଗଜରେ, ପେପରରେ ପୁରେଇ ଦେଇଥିଲି, ଆଡ଼ଭର୍ଟାଇଜ କରିଦେଇଥିଲି, ବୁଝିପାରୁଛୁ? ଆଉ ଯୋଉ ଭାଇମାନେ
ରହିଯା ରହିଯା, ହାତ ଯୋଡ଼ିକି ନେ।
ଆଜ୍ଞା ନମସ୍କାର। ମୁଁ ଏଇ ଯେଉଁ ଚାକିରିଟି ବାହାର କରିଛି, ଆପଣମାନଙ୍କୁ ନାଇଁ, ଆପଣମାନଙ୍କୁ ଭଲ ଲାଗିବ କି ନା ନାଇଁ ମୁଁ କହିପାରୁନି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାକେ ଦେଖିବେ, ତାପରେ ଚାକିରି ଆପଣଙ୍କୁ ଯଦି ଭଲ ଲାଗିବ ତ ଆସିବେ, ନହେଲେ ନାଇଁ ଆସିବେ। କାହାକୁ ମୁଁ ବାଧ୍ୟ କରି କହୁନି ଆଜ୍ଞା। ଓଡ଼ିଶାବାସୀଙ୍କର ଏଇ ଯେଉଁ ଚାକିରିର ସମସ୍ୟା ମୁଁ ଆଉ ଦୁଃଖ ସହିପାରିଲିନି, ସେଥିପାଇଁ ନିଜେ ଗୋଟିଏ ମୁଁ ବାହାର କରିଦେଲି, ଗୋଟେ ଚାକିରି ଗୋଟା ବାହାର କରିଦେଲି, ବୁଝିପାରୁଛୁ ଫକୀର?
ଯଦି ଆପଣଙ୍କ ଇଚ୍ଛା ହବ ଚାକିରି କରିବେ,
ନହେଲେ ନାଇଁ। ଆଉ ସେଥିରେ ମୁଁ ବାଧ୍ୟବାଧକତା କରୁନି ଆଜ୍ଞା।
ଇଚ୍ଛୁକ ପ୍ରାର୍ଥୀ ଯୋଗାଯୋଗ କରିବେ ଆଉ।
ଏଇ ବାପା, ମୁଁ ଯାଉଛି, ମୋର ଦୁନିଆ କାମ।
ଏବେ କୋଉ ଡିଷ୍ଟ୍ରିକ୍ଟ ଯିବ?
ହଁ।
ପେପର ଫେପର କାମ।
କୋଉ district? ମୁଁ ଆଗ ମୋ କଟକ ଡିଷ୍ଟ୍ରିକ୍ଟରେ କାମ ସରୁ, ତାପରେ ଯାଇକି ଅଲଗା ଡିଷ୍ଟ୍ରିକ୍ଟ କଥା ଚିନ୍ତା କରିବି। ହଁ। ଇଏ ଶଳା, ମୁଁ ଆଗ ଫୋନ୍ ପେଟା ଚେକ୍ କରେ। ଇଏ ଶଳା, ହଁ ପଠେଇଛନ୍ତି। ଆଉ ଇଏ ଶଳା ଫକୀରା ଏଡ଼େ ବୋକା, ଶଳା କ'ଣ କହିବି। ଏ ଶଳା ପ୍ରାଇଭେଟ ପୋଲିସ ଷ୍ଟେସନ କିଏ କରେ? ଇଏ ଗପ ଶୁଣିବାକୁ ଆକୁ ଭାରି ବଢ଼ିଆ ଲାଗିଲା ବୋଧେ। ଆଉ ହଁ, ମାନିବାକୁ ପଡ଼ିବ, ଯାହା ହଉ ପଇସା ଯାହା ହଉ, ମୋ ଟଙ୍କା 27,000 ଟଙ୍କା ହେଇ ଅବିକା ହେଇଗଲା, କୋଉଠୁ ଆସେ? ଶଳା ଏଡ଼େ ବୋକା ଫକୀରା, ଶଳା ଚାକିରି କରିବାକୁ ଡ ଡ ହଉଛି ପକେଇକି। ଆଉ ସେ କୋଉଟା ଠିକ୍ କୋଉଟା ଭୁଲ ସିଏ ନିଜେ ବି ଜାଣିପାରୁ। ଦେଲି ଗପ ଗପିଲି ପକେଇକି ଯେ ପୁରା ସାଇଜ। ମୁଁ ଯାଏ, ଏଠି ଆଉ ରହିଲେ ଭଲ ନୁହଁ। ବିଦ୍ୟା ଏଇଟା ବୁଢ଼ା ହେଲାଣି ଆସିକି 60 62 ବର୍ଷ ହେଲାଣି, କହୁଛି ମୁଁ 62 ବର୍ଷରେ ବି ଚାକିରି କରିବି। କୋଉ ଶଳାକୁ ନବ କହିଲ ଚାକିରି କରିବାକୁ? ଶଳା ଏଡ଼େ ହୁଣ୍ଡା, ଛେ ତା ମୁଁ ଏଠୁ ପଳାଇବେ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଆଜ୍ଞା।
ଯୋଉ ଭିଡ଼ିଓଟି ଆପଣ ଆଜି ଦେଖିଲେ, ଭିଡ଼ିଓଟି କେବଳ ମନୋରଞ୍ଜନ, ଆପଣ ହସିବା ପାଇଁ ଭିଡ଼ିଓଟି କରାଯାଇଛି, ଅନ୍ୟଥା ଆପଣ ଦେହକୁ ନେବେ ନାହିଁ। ଏମିତି କେବେ ସମ୍ଭବ ହେଇପାରେନି, କେବଳ ଏଇଟା ଫିଲ୍ମ ଆଉ ଏ ୟୁଟ୍ୟୁବ ଭିଡ଼ିଓରେ ହିଁ ସମ୍ଭବ ହେଇପାରେ, ବୁଝିପାରିଲେ କି ନାହିଁ? କାରଣ ଏଇଟା ବି ଗୋଟେ ସତ କଥା, ଏମିତି କିଛି ବାବା ସ୍ୱାଇଁ ଭଳିଆ ସ୍କାମର ଅଛନ୍ତି କିଏ ମାନେ କୋଟି କୋଟି ଟଙ୍କା ଖାଇ ଦେଉଛନ୍ତି, ଏଠି ଚାକିରି ଦେବୁ, ସେଠି ଚାକିରି ଦେବୁ। ଏଗୁଡ଼ା ସବୁ ମିଛ। କେବଳ ପାଠ ପଢ଼ନ୍ତୁ। ଯେଉଁମାନେ ସବୁ ଚାକିରି କରୁଛନ୍ତି, ସେମାନେ କମ୍ପିଟେଟିଭ୍ ଦେଇକି ଚାକିରି କରୁଛନ୍ତି, ଭଲ ଭଲ ଚାକିରି କରୁଛନ୍ତି। ଖାଲି ମିଛରେ ପଇସା ଦେଇଦେଲେ ଚାକିରି ହେଇଯିବ, ସେଟା ସବୁ ଭୁଲ। ହଉଥିବ, କିଛି ଜାଗାରେ ହଉଥିବ, କିନ୍ତୁ ଏଗୁଡ଼ା ସବୁ ମିଛ। ପାଠ ପଢ଼ନ୍ତୁ ନା ନାଇଁ, ନିଶ୍ଚିତ ନିଜ କ୍ୱାଲିଟି ଅନୁସାରେ ଲୋକ ଦେଖନ୍ତୁ, IAS ପାଉଛନ୍ତି, IPS ପାଉଛନ୍ତି, ଏମାନେ କେମିତି ପାଉଛନ୍ତି? ପାଠ ପଢ଼ୁଛନ୍ତି ଭାଇ। ପାଠ ନ ପଢ଼ିଲେ କିଛି ହେବନି। ଲୋକ 24 ଘଣ୍ଟାରୁ କମ୍ ସେ କମ୍ 20 ଘଣ୍ଟା ପାଠ ପଢ଼ିକି ଚାକିରି କରୁଛନ୍ତି। ତେଣୁକରି ଏ ଯେଉଁ ସବୁ କେବଳ ଆପଣମାନଙ୍କ ମନୋରଞ୍ଜନ କରିବା ଉଦ୍ଦେଶ୍ୟ ଆମର ଏକ, କିନ୍ତୁ ଦ୍ୱିତୀୟ କଥା ହେଉଛି ଏମିତିଆ ସ୍କାମର ଅଛନ୍ତି। ଏଇଟା ପେପରରେ ଆଡ଼୍ ଦେଇ ଦେଇଥିବେ, ଦେଖିଲା ବେଳକୁ କିଛି ନଥିବ। ସେଠି ଯାଇ ବୁଝିଥିବ, ସେ କହିଥିବ ଯାହା ଛୁଆ ଜଗିବ, ନହେଲେ ନାହିଁ ସିକ୍ୟୁରିଟି ରହିବ, କ'ଣ ରହିବ। ତମେ ଶୁଖିଲା 5000 3000 ଦେଇଥିବ, ଫସିଲ। ଚିକଣିଆ କଥା କାହାର ଶୁଣିକି ଭାସି ଯାଆନି, ପସ୍ତେଇ ହେବ ନହେଲେ ନାହିଁ। ବୁଝିପାରିଲେ କି ନାହିଁ? ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କରିବ, ସଚେତନ କରିବେ। ରଖୁଛୁ, ନମସ୍କାର।
ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।